ବିଭିନ୍ନ କଲେଜରେ ନାଁ ଲେଖାଇଥିବା ସର୍ଦ୍ଦାର ରାଜା ଛାତ୍ରଛାତ୍ରୀଙ୍କର ଆସନ୍ତା ବୁଧବାରଠାରୁ ନିୟମିତ କ୍ଲାସ୍ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏଥିସହ ସର୍ଦ୍ଦାର ରାଜାସ କଲେଜକୁ ବନ୍ଦ ପରିବର୍ତ୍ତେ ପୁନରୁଦ୍ଧାର ପାଇଁ କ'ଣ ପଦକ୍ଷେପ ନିଆଯାଉଛି 2 ସପ୍ତାହ ମଧ୍ୟରେ ଜଣାଇବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଦୂର ହେଉଛି ସର୍ଦ୍ଦାର ରାଜା ଛାତ୍ରଛାତ୍ରୀଙ୍କ ପାଠପଢ଼ା ଚିନ୍ତା। ବିଭିନ୍ନ ସରକାରୀ ଓ ଘରୋଇ ମେଡିକାଲ କଲେଜରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆସନ୍ତା ବୁଧବାରଠାରୁ ଆରମ୍ଭ କରିବାକୁ ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ପାଠପଢ଼ା ପଛେଇଥିବାରୁ ଏକ୍ସଟ୍ରା କ୍ଲାସ୍ ଜରିଆରେ କୋର୍ସ ସାରିବାକୁ କୋର୍ଟ କହିଛନ୍ତି। ସର୍ଦ୍ଦାର ରାଜାସର ଛାତ୍ରଛାତ୍ରୀଙ୍କ ମାମଲାରେ ରାଜ୍ୟ ସରକାର ଆଜି ହାଇକୋର୍ଟରେ କମ୍ପ୍ଲାଏନ୍ସ ରିପୋର୍ଟ ଦାଖଲ କରି ଗତ 23 ତାରିଖ ସୁଦ୍ଧା ଆଡମିସନ ଶେଷ ହୋଇଥିବା ଦର୍ଶାଇଥିଲେ।
ଛାତ୍ରଛାତ୍ରୀମାନଙ୍କୁ ଆଇଡେଣ୍ଟିଟି କାର୍ଡ ଇସ୍ୟୁ କରାଯିବ ଏବଂ ସେମାନଙ୍କୁ କ୍ଲାସ୍ରେ ରୀତିମତ କ୍ଲାସ୍ରେ ଯୋଗ ଦେବାକୁ ସୁଯୋଗ ଦିଆଯିବ ଏବଂ ଦୁଇଟି ଯାକ ଗଭର୍ଣ୍ଣମେଣ୍ଟ କଲେଜର ପ୍ରିନ୍ସିପାଲମାନେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଆଜି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଅନ୍ୟପଟେ ସର୍ଦ୍ଦାର ରାଜାସ ମେଡିକାଲ କଲେଜକୁ ବନ୍ଦ କରାଯାଇଥିବାରୁ କୋର୍ଟ ଏଥିରେ ଅସନ୍ତୋଷ ବ୍ୟକ୍ତ କରି ଏହାର ପୁନରୁଦ୍ଧାର ପାଇଁ କହିଛନ୍ତି। ଏନେଇ ପଦକ୍ଷେପ ସମ୍ପର୍କରେ 2 ସପ୍ତାହ ମଧ୍ୟରେ ଜଣାଇବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସର୍ଦ୍ଦାର ରାଜା ଛାତ୍ରଛାତ୍ରୀଙ୍କୁ ଅନ୍ୟତ୍ର ଥଇଥାନ ନେଇ ପୂର୍ବରୁ ବହୁ ବିରୋଧାଭାସ ଦେଖାଦେଇଥିଲା। କୋର୍ଟଙ୍କ ନିର୍ଦ୍ଦେଶ ପରେ 124 ପିଲାଙ୍କ ମଧ୍ୟରୁ 55 ଜଣ ଏମ୍କେସିଜି, 54 ଜଣ ବୁର୍ଲା ଓ 3 ଘରୋଇ କଲେଜରେ 5 ଜଣ ଲେଖାଏଁ ଛାତ୍ରଛାତ୍ରୀ ଆଡମିସନ ନେବା ସହ ଏହା ଭିତରେ ରିପୋର୍ଟିଂ କରିସାରିଛନ୍ତି। କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।